ତ ହଁ ଭାଇ, ଆପଣମାନେ ନିହାତି ନିଜର ଫୋନ୍କୁ ଏଇ ଯେଉଁ ପାଞ୍ଚଟା ଆଙ୍ଗୁଳି ରହିଛି ନା, ଏଇ ଚାରିଟା ହେଇଗଲା କ'ଣ, ହଁ, ଏଇ ଯେଉଁ ପାଞ୍ଚଟା ରହିଛି, ପାଞ୍ଚଟାଟି କିଛି ଏଇମିତି ଚଲାଉଥିବେ, ଏଇମିତି ଚଲାଉଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଏମିତି ନୂଆ ଟ୍ରିକ୍ ବିଷୟରେ କହିବି ନା, ଏଇ ଟ୍ରିକ୍ କରିସାରିବା ପରେ ନିଜ ଫୋନ୍କୁ ଆଉ ଛୁଇଁବା କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ତ ଆପଣମାନେ ଫୋନ୍କୁ ଏମିତି ପୁରା ରଖିଦେବେ, ହାତକୁ ପୁରା ଏମିତି ଫେଭିକ୍ୱିକ୍ରେ ଜଏଣ୍ଟ କରିବେ, ଜମା ବି ଖୋଲିବେ ନାହିଁ। ଫୋନ୍କୁ ନ ଛୁଇଁକି ପୁରା ହିଁ ଚଲାଇ ନେଇପାରିବେ। ହେଲେ ଏବେ ଆପଣମାନେ ନିହାତି ଭାବୁଥିବେ, ଆବେ ତୁ ପାଗଳ ହେଇଗଲୁଣି, ଫୋନ୍କୁ ଟଚ୍ ନ କରିକି କେମିତି ଚଲାଇବୁ?
यही नहीं, अभी और सुनिए।
ହେଲେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଲାଇଭ୍ ବି କରିକି ଦେଖାଇବି, ଫୋନ୍କୁ ଜମା ବି ଛୁଇଁବି ନାହିଁ, ହେଲେ ଚଲାଇକି ହିଁ ଦେଖାଇବି।
तो चलिए शुरू करते हैं।
ତ ଦେଖ ଭାଇ, ପ୍ରଥମେ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ ନିଜ ଫୋନ୍ରେ। ଆଉ ବିନା ଆପ୍ଲିକେସନରେ ଏମିତି ଟ୍ରିକ୍ ଜମା ବି କରିପାରିବେନି। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଓକେ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଏଇ ଆପ୍ଲିକେସନ୍ ବହୁତ କିଛି ପରମିସନ୍ ମାଗିବ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଯାହା ବି କିଛି ପରମିସନ୍ ମାଗିବ ସେ ପରମିସନ୍କୁ କେମିତି ସବୁ ଏଲାଉ କରିବେ। ଯେପରି ମୁଁ ଫାଷ୍ଟ ପରମିସନ୍ ଏଲାଉ କଲି, ଏଲାଉ କରିସାରିଲା ପରେ ଏଇଠି ପୁରା ଟିକ୍ ଟିକ୍ କରିବେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆଉ ଗୋଟେ ପରମିସନ୍ ମାଗିବ, ସେ ପରମିସନ୍କୁ ଏଲାଉ କରିବେ। ତ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଏଠି ଆଉ ଗୋଟେ ପରମିସନ୍ ମାଗୁଛି, ସେ ପରମିସନ୍କୁ ଏଲାଉ କରିବେ। ତ ପୁଣି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ଫିନିଶ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ ପୁରା ଲାଇଭ୍ ପ୍ରୁଫ୍, ଏଠି ମୋର ଫୋନ୍ରେ ଥିବା ହ୍ୱାଟ୍ସଅପ୍କୁ ଓପନ୍ କରି ଦେଖାଉଛି, ୟୁଟ୍ୟୁବକୁ ଓପନ୍ କରି ଦେଖାଉଛି, ସବୁ କିଛି ଦେଖାଉଛି। ଯେପରି ଆପଣମାନେ ଦେଖିପାରିବେ, ଏଠି ମୁଁ ସେ ଆପ୍ଲିକେସନ୍କୁ ଆଉ ଥରେ ଟଚ୍ କଲି, ଓପନ୍ ହ୍ୱାଟ୍ସଅପ୍। ତ ଆପଣମାନେ ଦେଖିପାରୁଛନ୍ତି ଓପନ୍ ହ୍ୱାଟ୍ସଅପ୍ କହିବା ମାତ୍ରେ ହ୍ୱାଟ୍ସଅପ୍ଟି ଓପନ୍ ହୋଇଗଲା। Status, calls, chat, my GF, 2, scroll up, scroll up, open YouTube, scroll down, scroll down, scroll down, open file manager, photos, scroll down, all PNG, 1, scroll down, scroll down, home. ଆପଣମାନେ ଦେଖିପାରିଲେ ଏଠି ମୋ ଫୋନ୍କୁ ମୁଁ ଜମା ବି କିଛି ଟଚ୍ କରିନାହିଁ। ହ୍ୱାଟ୍ସଅପ୍କୁ ଓପନ୍ କଲି, ତା ସହିତ ହ୍ୱାଟ୍ସଅପ୍ ଚାଟ୍କୁ ବି ଓପନ୍ କଲି, ୟୁଟ୍ୟୁବକୁ ଓପନ୍ କଲି, ମାନେ ସବୁ କିଛି ଓପନ୍ କରି ପୁରା ଲାଇଭ୍ ଦେଖାଇଲି। ତ ଏବେ ରହିଲା ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ। ତ ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଭଏସ୍ ଆକ୍ସେସ୍, ଠିକ୍ ଅଛି, ଏଇ ଆପ୍ଲିକେସନ୍ଟି ଆସିଯିବ, ଇନଷ୍ଟଲ୍ କରିନେବେ।